ଆଜିଠାରୁ କଡ଼ାକଡ଼ି ହେବ ସ୍କୁଲ ପରିଚାଳନା ବ୍ୟବସ୍ଥା। କେଉଁ ସ୍କୁଲରେ କିଭଳି ଶିକ୍ଷା ଦିଆଯାଉଛି ଏବଂ ଶିକ୍ଷକମାନେ ଠିକ୍ ସମୟରେ ଆସୁଛନ୍ତି ନା ନାହିଁ ତାର ତଦାରଖ କରାଯିବ। ଏସବୁର ଯାଞ୍ଚ ପାଇଁ ଓଡ଼ିଶା ସ୍କୁଲ ମନିଟରିଂ ଆପ୍ ପ୍ରସ୍ତୁତ ହୋଇଛି, ଯାହା ଆଜିଠାରୁ ଲାଗୁ ହେବ। ତେବେ ଏହି କାର୍ଯ୍ୟକ୍ରମ ଅନ୍ତର୍ଗତ ସ୍କୁଲ ଓ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ଜିଲ୍ଲା ଏବଂ ବ୍ଲକ ଅଧିକାରୀମାନେ ନିୟମିତ ବ୍ୟବଧାନରେ ସ୍କୁଲକୁ ଯାଇ ତଦାରଖ କରିବେ। ଅଧିକାରୀମାନେ ଠିକ୍ରେ କାମ କରୁଛନ୍ତି ନା ନାହିଁ ତାର ବି ଅନୁଧ୍ୟାନ ହେବ। ତେବେ ଶିକ୍ଷା ବ୍ୟବସ୍ଥାର ସୁପରିଚାଳନା ପାଇଁ ନିର୍ମାଣ ହୋଇଥିବା ଏହି ଆପ୍ କେମିତି କାମ କରିବ ସେ ନେଇ ଗତ 6 ତାରିଖରେ ଏକ ତାଲିମ ଦିଆଯାଇଥିଲା, ଯାହାକୁ ଆଜି ବିଧିବଦ୍ଧ ଭାବେ କାର୍ଯ୍ୟକାରୀ କରାଯାଉଛି। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ ଆମ ସହ ସିଧାସଳଖ ଯୋଡ଼ିଛନ୍ତି ମୋ ସହଯୋଗୀ ଲାଲମୋହନ ପଣ୍ଡା। ଲାଲମୋହନ, ଆଜିଠୁ ସ୍କୁଲର ଯେଉଁ ପରିଚାଳନା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ, ଖାସ କରି କେଉଁ ସମୟରେ ଶିକ୍ଷକମାନେ ସ୍କୁଲକୁ ଆସୁଛନ୍ତି, ଠିକ୍ ସମୟରେ ଆସୁଛନ୍ତି କି ନାହିଁ, ପାଠପଢ଼ା କିଭଳି ଭାବେ କରାଯାଉଛି, ଏନେଇ ସ୍କୁଲ ମନିଟରିଂ ଆପ୍ ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବ। ତ କ'ଣ ରହିଛି ଏହି ଆପ୍, ଏହା କିଭଳି ଭାବେ କାର୍ଯ୍ୟ କରିବ?
ଦେଖନ୍ତୁ ରିମା, ସ୍କୁଲରେ ଗୁଣାତ୍ମକ ଶିକ୍ଷାର ମାନକୁ ନେଇ ସବୁବେଳେ ପ୍ରଶ୍ନ ଉଠୁଛି। ପ୍ରକୃତରେ ସ୍କୁଲ ଗୁଡ଼ିକରେ ଯେଉଁ ଶିକ୍ଷା ଦିଆଯାଉଛି ତାର ଗୁଣାତ୍ମକ ମାନ କେତେ ଦୂର ବଜାୟ ରହୁଛି? ଆପଣ ଯଦି ମ୍ୟାଟ୍ରିକ୍ର ରେଜଲ୍ଟ ଦେଖିବେ ତ କେତେକ ସ୍କୁଲରେ ଜିରୋ ରେଜଲ୍ଟ ହୋଇଥିଲା। ସେତେବେଳେ ମଧ୍ୟ ଗଣଶିକ୍ଷା ବିଭାଗ ତରଫରୁ କୁହାଯାଇଥିଲା ଯେ ଶିକ୍ଷକମାନଙ୍କ ବିରୋଧରେ ଦରକାର ପଡ଼ିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଏ କ୍ଷେତ୍ରରେ ଦେଖନ୍ତୁ, ଦେଖାଯାଉଛି ଯେ ଶିକ୍ଷକମାନେ ସ୍କୁଲକୁ ଠିକ୍ ସମୟରେ ଆସୁଛନ୍ତି ନା ନାହିଁ, ବିଶେଷ କରି ଶିକ୍ଷକମାନଙ୍କର ଆଟେଣ୍ଡାନ୍ସ କିପରି ରହୁଛି, ପିଲାମାନେ ଅଛନ୍ତି ଶିକ୍ଷକ ନାହାନ୍ତି, ଏଭଳି ପରିସ୍ଥିତି କୌଣସି ସ୍କୁଲରେ ସୃଷ୍ଟି ହେଉନାହିଁ ତ। ଏଭଳି ପ୍ରଶ୍ନର ମୁକାବିଲା କରିବା ପାଇଁ ଏହି ଆପ୍ ପ୍ରସ୍ତୁତ କରାଯାଇଥିଲା ଏବଂ ଏହି ଆପ୍ ସମ୍ପର୍କରେ ପୂର୍ବରୁ ମଧ୍ୟ ଶିକ୍ଷା ଦିଆଯାଇଛି। ତ ଆଜିଠାରୁ ପରୀକ୍ଷାମୂଳକ ଭାବେ ଏହାକୁ ନିଆଯିବ ଏବଂ ଦେଖାଯିବ ଯେ ଶିକ୍ଷକମାନଙ୍କର ଆଟେଣ୍ଡାନ୍ସ ସ୍କୁଲରେ ଯେଭଳି ରହିବା କଥା ରହୁଛି ନା ନାହିଁ, କେଉଁ ପଦ୍ଧତିରେ ସେମାନେ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ଶିକ୍ଷାର ଯେଉଁ ପଦ୍ଧତି ରହିଛି, ଯେଉଁ ପ୍ରକ୍ରିୟା ରହିଛି, ତାହାକୁ ପିଲାମାନେ ଗ୍ରହଣ କରିପାରୁଛନ୍ତି ନା ନାହିଁ, ବିଶେଷ କରି ଯଦି ଦେଖିବେ ଗୁଣାତ୍ମକ ଶିକ୍ଷାର ମାନ ବଜାୟ ରହୁଛି ନା ନାହିଁ, ତାହାକୁ ମୁଖ୍ୟତଃ ଗୁରୁତ୍ୱ ଦିଆଯାଉଛି ଏ କ୍ଷେତ୍ରରେ। ଏବଂ ଦେଖାଯିବ ଯେ ପ୍ରକୃତରେ ଛାତ୍ରଛାତ୍ରୀମାନେ ସ୍କୁଲରେ ଯେଉଁ ବ୍ୟବସ୍ଥାରେ ଶିକ୍ଷା ଗ୍ରହଣ କରୁଛନ୍ତି ଏହା ବ୍ୟବସ୍ଥିତ ରହିଛି ନା ନାହିଁ, ପିଲାମାନେ ଉଚିତ ଭାବରେ ଶିକ୍ଷା ପାଇପାରୁଛନ୍ତି ନା ନାହିଁ, ଏହାକୁ ତଦାରଖ କରାଯିବ। ରିମା,
ତେବେ ଲାଲମୋହନ, ଆପଣ ଯାହା ଆଲୋଚନା କରୁଥିଲେ, ଯାହା କହୁଥିଲେ କି ଅନେକ ସମୟରେ ଅଭିଯୋଗ ଆସେ ଯେ ଅନେକ ଜିଲ୍ଲାମାନଙ୍କରେ ଆମେ ଅଭିଯୋଗ ଦେଖିଛନ୍ତି, ଯେ ଦୃଶ୍ୟ ଦେଖିଛନ୍ତି, ଖବର ଆସୁଛି, ଘଟଣା ମଧ୍ୟ ସାମ୍ନାକୁ ଆସୁଛି ଯେ ଅନେକ ସମୟରେ ସ୍କୁଲରେ ଛାତ୍ରଛାତ୍ରୀମାନେ ରହୁଛନ୍ତି, ସେମାନଙ୍କୁ ପଢ଼ାଇବା ପାଇଁ ମାତ୍ର ଜଣେ ମାତ୍ର ଶିକ୍ଷକ ରୁହନ୍ତି। କେତେବେଳେ ଶିକ୍ଷକ ସ୍କୁଲକୁ ଆସନ୍ତି, ପୁଣି କେବେ ଆସନ୍ତିନି। ତ ଏଇସବୁ ଯୋଉ ପୁରା ଘଟଣା, ଏହାକୁ ତଦାରଖ କରିବ ଏହି ମନିଟରିଂ ଆପ୍ ବ୍ୟବସ୍ଥା। ତ ଏହାର ଏଇ ଯୋଉ ଆପ୍ଟାକୁ କାହା ଅଧୀନରେ ବା କାହା ନେତୃତ୍ୱରେ ଏହା କାର୍ଯ୍ୟକାରୀ କରିବ ଏବଂ ଯୋଉ ଅନୁନ୍ନତ ଜିଲ୍ଲାମାନଙ୍କରେ ବିଶେଷ ଭାବେ ଏହା କିଭଳି ଭାବେ କାର୍ଯ୍ୟ କରିବ?
ରିମା, ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ ଯେ ଗଣଶିକ୍ଷା ବିଭାଗ ଅଧୀନରେ ଏହି ଆପ୍ ପ୍ରଚଳିତ ହେଉଛି ଏବଂ ଏହି ଆପ୍ କ'ଣ, ଏହାର ବିଶେଷତ୍ୱ କ'ଣ, ଏହା କିପରି କାର୍ଯ୍ୟ କରିବ ସେ ସମ୍ପର୍କରେ ଗତ 6 ତାରିଖରୁ ଏ ସମ୍ପର୍କରେ ଟ୍ରେନିଂ ଦିଆ ସରିଛି। ତେଣୁ ଆଜିଠାରୁ ହେଉଛି କାର୍ଯ୍ୟକାରିତା, ଏହି ଆପ୍ କିଭଳି ଫଙ୍କସନ୍ କରିବ ସ୍କୁଲ ଗୁଡ଼ିକରେ ସେଇ କାମ ଆଜିଠୁ ଆରମ୍ଭ ହୋଇଯିବ। ତେଣୁ ମୁଖ୍ୟତଃ ଯଦି ଦେଖିବା ଶିକ୍ଷକମାନଙ୍କର ଶିକ୍ଷା ପଦ୍ଧତି କ'ଣ ରହୁଛି, ପିଲାମାନେ ଗୋଟେ ଶିକ୍ଷକ ରୁହନ୍ତୁ କିମ୍ବା ଦୁଇ ଜଣ ଶିକ୍ଷକ ରୁହନ୍ତୁ, ସେମାନେ ଠିକ୍ ସମୟରେ ସ୍କୁଲକୁ ଆସୁଛନ୍ତି ନା ନାହିଁ, ସେମାନଙ୍କର ଆଟେଣ୍ଡାନ୍ସ କ'ଣ ରହୁଛି, ପିଲାମାନଙ୍କୁ ସେମାନେ ଯେଉଁ ଉପାୟରେ ପାଠ ପଢ଼ାଉଛନ୍ତି। ଆପଣ ଦେଖନ୍ତୁ, ଯେତେବେଳେ ରେଜଲ୍ଟ ଖରାପ ହେଉଛି ସେତେବେଳେ ବିଭିନ୍ନ ଦିଗକୁ ନେଇ ପ୍ରଶ୍ନ ଉଠୁଛି, ବିଶେଷ କରି ଶିକ୍ଷକମାନଙ୍କର ଶିକ୍ଷା ପଦ୍ଧତିକୁ ନେଇ, ଯେ ଶିକ୍ଷକମାନେ ଠିକ୍ ସମୟରେ ସ୍କୁଲକୁ ଆସୁନାହାନ୍ତି, ଶିକ୍ଷକମାନେ ଯେଉଁ ଉପାୟରେ ପଢ଼ାଇବା କଥା ସେଇ ଉପାୟ ଅବଲମ୍ବନ କରୁନାହାନ୍ତି, ଫଳରେ ପିଲାମାନଙ୍କର ଯେତିକି ଷ୍ଟାଣ୍ଡାର୍ଡ ରହୁଛି ପିଲାମାନେ ସେଇ ଅନୁପାତରେ ସେ ଶିକ୍ଷାକୁ ଗ୍ରହଣ ନ କରିପାରୁଥିବାର ମଧ୍ୟ ପ୍ରଶ୍ନ ଉଠିଛି। ତେଣୁ ଏସବୁ ସମସ୍ୟାରେ କିଭଳି ଗୋଟେ ସ୍ଥାୟୀ ସମାଧାନ ହେଇପାରିବ, ତେଣୁ ଗୋଟେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ଗଣଶିକ୍ଷା ବିଭାଗ, ବିଶେଷ କରି ଶିକ୍ଷକମାନଙ୍କ ବିରୋଧରେ, ସୋ that ଆଗାମୀ ଦିନରେ ଯେଭଳି ଶିକ୍ଷାକୁ ନେଇକରି, ଗୁଣାତ୍ମକ ଶିକ୍ଷାକୁ ନେଇ, ଶିକ୍ଷାର ମାନକୁ ନେଇ ଯେଭଳି କୌଣସି ପ୍ରଶ୍ନ ନ ଉଠେ, ସେଥିପାଇଁ ଏହାର ଗୋଟେ ସ୍ଥାୟୀ ସମାଧାନ କରିବା ଦିଗରେ ଏହି ଆପ୍ କାର୍ଯ୍ୟ କରିବ ବୋଲି ଆଶା କରାଯାଉଛି।
ନିହାତି ଭାବେ ଲାଲମୋହନ, କୁହାଯାଇପାରିବ ଯେ ଶୃଙ୍ଖଳିତ ଶିକ୍ଷା ବ୍ୟବସ୍ଥା ଫେରି ଆସିବ ଏ ଆପ୍ ଦ୍ୱାରା, ଯାହା ଅନୁମାନ କରାଯାଉଛି। ଧନ୍ୟବାଦ ଲାଲମୋହନ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଥିଲେ ମୋ ସହଯୋଗୀ ଲାଲମୋହନ ପଣ୍ଡା, ଅଧିକ ଆଲୋଚନା କରୁଥିଲେ।